ଜଗତସିଂହପୁର ଜିଲ୍ଲା ସଦର ବ୍ଲକ 1 ନମ୍ବର ଜୋନ୍ର ପଟସରା ପଞ୍ଚାୟତର ଢୋଲବନ୍ଧ ପ୍ରାଥମିକ ବିଦ୍ୟାଳୟ 2 ନମ୍ବର ବୁଥ୍ ଓ ଡିହ ପଟସରା ଗ୍ରାମର 1 ନମ୍ବର ବୁଥରେ 20ରୁ 25 ଜଣ ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଧରି ବୁଥରେ ପଶି ଆକ୍ରମଣ କରିବା ସହ ଭଙ୍ଗାରୁଜା କରି ବୁଥ ଦଖଲ କରି ବ୍ୟାଲାଟ ବକ୍ସ ଓ ଅନ୍ୟାନ୍ୟ ଭୋଟ ସାମଗ୍ରୀ ଲୁଟ୍ କରି ନେଇଯାଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ବିଡିଓ ପ୍ରମୁଖ ପହଞ୍ଚି ତଦନ୍ତ କରୁଛନ୍ତି। ଏହି ଦୁଇ ବୁଥରେ ପୁନର୍ଭୋଟ ଗ୍ରହଣ ଓ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଅଖିଳେଶ୍ୱର ସିଂ ପ୍ରକାଶ କରିଛନ୍ତି।
ମୁଁ ଏଇଠି ବୁଥ୍ ନମ୍ବର 2ର ପ୍ରିଜାଇଡ଼ିଂ ଅଫିସର ଅଛି। ମୋ ନାଁ ହେଉଛି ତ୍ରିଲୋଚନ ସ୍ୱାଇଁ। ତେଣୁ ଆମେ ଏଠି ଭୋଟ ପ୍ରଥମେ 7ଟା ବେଳେ ଏଇଠି ଆରମ୍ଭ କରିଥିଲୁ। ରାଇଟ୍ ଟାଇମ୍ 7ଟାରେ, 7ଟା 35 ସୁଦ୍ଧା ଆମେ 33 ଖଣ୍ଡ ଭୋଟ କରିଥିଲୁ। ସେହି ସମୟରେ ବାହାରେ ଗୋଟେ ବଡ଼ ଧରଣର ଶବ୍ଦ ହେଲା କିଛି ଲୋକଙ୍କର। ତେଣୁ ମୁଁ ବାହାରକୁ ଆସି ଦେଖିଲା ବେଳକୁ 20-25 ଜଣ ଦୁର୍ବୃତ୍ତ ପୁରା ମାରଣାସ୍ତ୍ର ଧରି ପୁରା ଆସୁଛନ୍ତି, ଦୌଡ଼ିକି ଆସୁଛନ୍ତି। ତାପରେ ମୁଁ ସେ ଏଜେଣ୍ଟ ବନ୍ଧୁ ଆଉ ଆମ ଅଫିସରମାନଙ୍କ ସହଯୋଗରେ ସେ କବାଟକୁ ବନ୍ଦ କରିବା ଚେଷ୍ଟା କଲି। କବାଟକୁ ଆମେ ବନ୍ଦ କରିପାରିଲୁ ନାହିଁ। 20-25 ମିନିଟ୍ ଆମେ ବହୁତ ସମୟ ତାଙ୍କୁ କବାଟ ବନ୍ଦ କରିବାକୁ ଚେଷ୍ଟା କଲୁ। 15-20 ମିନିଟ୍ ଖଣ୍ଡେ ତାଙ୍କ ସହିତ ଧସ୍ତାଧସ୍ତି ହେଇଛୁ। ସେ ଆଉ କୌଣସି ପ୍ରକାର ରଖିଲେନି, କବାଟକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ତାପରେ ସବୁ ଏଜେଣ୍ଟମାନଙ୍କୁ ମାଡ଼ ମାରିଲେ। ଏଜେଣ୍ଟ ତିନି ଚାରି ଜଣ ବି ବର୍ତ୍ତମାନ ବି ଆମ୍ବୁଲାନ୍ସରେ ବି ଯାଇଛନ୍ତି, ହସ୍ପିଟାଲ ଯାଇଛନ୍ତି। ଆମର ବୁଥ ବାକ୍ସ ଗୁଡ଼ାକୁ ନେଇଯାଇଛନ୍ତି। ଗୋଟେ ବାଇକ୍ରେ ଧରିକି ଦୁଇ ଜଣ ପଳେଇଗଲେ ଦୌଡ଼ିକି। ଆଉ ଏଠି ଯେଉଁ ଥିଲେ ଭୋଟରମାନେ, ସେମାନଙ୍କୁ ବି କେତେ ଜଣଙ୍କୁ ମାଡ଼ ଦେଇଛନ୍ତି। ଦୁଇ ତିନି ଜଣ ବି ବୟସ୍କ ଲୋକଙ୍କୁ ବହୁତ ମାଡ଼ ଦେଇଛନ୍ତି। ସେମାନେ ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି।
ଜେନେରାଲି ଯେଉଁ ପ୍ରକାର ସିଚୁଏସନ୍ ଦେଖାହେଉଛି, ମୁଁ ସିନିୟର ଅଫିସରଙ୍କ ସହିତ କନସଲ୍ଟ କରିଛି। ତ ବର୍ତ୍ତମାନ ଆଉ ପୋଲିଂ କଣ୍ଡକ୍ଟ କରିବା ତ ପସିବୁଲ୍ ହେବନି। ତ ଆମେ ଚେଷ୍ଟା କରୁଛୁ ଆମେ ରିପୋଲ୍ କରାଇବୁ।
ଯେଉଁମାନେ କରିଛନ୍ତି କାମ ତାଙ୍କ
ନିଶ୍ଚିତ ଭାବରେ ଲ ଆଇନ କାନୁନକୁ ଯିଏ ହାତକୁ ନେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ପ୍ରୋସିଜର କରାଯିବ। ମୁଁ ଇଲେକ୍ସନ ଅଫିସର ଅଛି, ସଦର ବ୍ଲକ ବିଡ଼ିଓ।
ମୁଁ ଚିତ୍ତରଞ୍ଜନ ଦେଉଳ, ବିଜୁ ଜନତା ଦଳ ତରଫରୁ ଜୋନ୍ 1ର ପ୍ରାର୍ଥୀ। ମୁଁ ଆଜି ଭୋଟ ଦାନ କେନ୍ଦ୍ର, ବିଭିନ୍ନ କେନ୍ଦ୍ର ବୁଲୁଥିଲି। ବୁଲିବା ସମୟରେ ମୁଁ ଆସି ପଟସରା ଗ୍ରାମ ପଞ୍ଚାୟତରେ ପହଞ୍ଚିଲି। ଏଠି ଖବର ମିଳିଲା ଯେ ଆମର ଢୋଲବନ୍ଧ ବୁଥ ନମ୍ବର 1, 2ର ବାକ୍ସ ଏବଂ ବ୍ୟାଲେଟ୍ ପେପର କିଛି ଦୁର୍ବୃତ୍ତ ନେଇକି ପଳେଇଛନ୍ତି। ସେଠି ମୁଁ ଆସି ପହଞ୍ଚିଲା ପରେ ଦେଖିଲି, ବୁଝିଲି ଯେ ଭୋଟ ଠିକ୍ ଚାଲିଥିଲା। ପାଖାପାଖି 2 ନମ୍ବର ବୁଥରେ 33ଟି ଭୋଟ ମଧ୍ୟ ପଡ଼ିଥିଲା। ଶୃଙ୍ଖଳା ସହିତ ଚାଲିଥିଲା। କିଛି ଦୁର୍ବୃତ୍ତ ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କୁ ନିନ୍ଦା କରୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି। ବର୍ତ୍ତମାନ ଏସ୍ପି ଆସିଥିଲେ, ତାର ତଦନ୍ତ କରୁଛନ୍ତି। ଯିଏ ବି ତା ଦେହରେ ସମ୍ପୃକ୍ତ, ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହୁଛନ୍ତି। ମୁଁ ଦାବି କରିବି, ଏ ପୁନର୍ବାର କେମିତି ଭୋଟ ଦାନ ହେବ, ସେଠି ଶୃଙ୍ଖଳା ସହିତ ହେବ, ତାର ପ୍ରଶାସନ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।